ଜୟ ଜଗନ୍ନାଥ। କନକ କଟୋରେ ଅମୃତ ଭରିଓ, ପିବତ କୌନ ନା ଡରେ। ହରିନାମ ସୁବର୍ଣ୍ଣ ପାତ୍ରରେ ଥିବା ଅମୃତ ପରି। ମନ୍ତ୍ର ଜପରେ ବିଧି ଓ ନିଷେଧ ଯୋଡ଼ା ହେଇଛି। ଆସନ ଆଦିର ଶୁଦ୍ଧିର ବ୍ୟବସ୍ଥା ଅଛି। ଏଠି କିଛି କିନ୍ତୁ ପରନ୍ତୁ କରିହେବନି। ସେଇଥିପାଇଁ ଅସ୍ମତାଦି ଜୀବ ବା କଳିଯୁଗର ଜୀବ, ଯିଏ ଅଳ୍ପମତି ଅଳ୍ପ ଗତିଯୁକ୍ତ ଅସମର୍ଥ, ସେ ପ୍ରଭୁଙ୍କ ଐଶ୍ୱର୍ଯ୍ୟମୟ ନାମର ଜପ କରିବା ଆବଶ୍ୟକ। ନାମର ଜପ, ପ୍ରଭୁଙ୍କ ଗୁଣଗାନ, ରୂପ ଧ୍ୟାନ ସବୁ ସାଧନର ସାଧନ ଓ ପରମ ସିଦ୍ଧି। ଗରୁଡ଼ ପୁରାଣର ବାକ୍ୟ। ନାରଦ କହୁଛନ୍ତି, ମୁକ୍ତିମିଚ୍ଛସି ରାଜେନ୍ଦ୍ର ଗୁରୁ ଗୋବିନ୍ଦ କୀର୍ତ୍ତନ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ ନନ୍ଦଲାଲ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ ନନ୍ଦଲାଲ। ମନକୁ ମଧୁକର କରିବା, ମାଛି ନୁହେଁ। ପ୍ରଭୁଙ୍କ ଚରଣ କମଳର ମକରନ୍ଦ ପାନ କରିବାକୁ ହେଲେ ମନକୁ ଭ୍ରମର ହେବାକୁ ପଡ଼ିବ। ମଧୁବ୍ରତ, ମଧୁପାନର ବ୍ରତ ଧାରଣ କରିବାକୁ ହେବ। ଅଜାମିଳ ପରି ମହାପାପୀକୁ ମଧ୍ୟ ନାମ ଉଦ୍ଧାର କରିପାରିଥିଲା। ଦୁରାଚାରୀ ଦୁଷ୍କର୍ମକାରୀ ଅଜାମିଳ ଅନ୍ୟ ଅଭିପ୍ରାୟରେ ନାମ ନେଇଥିଲେ, ମାନେ ନିଜ ପୁତ୍ର ନାରାୟଣକୁ ଡାକିଥିଲେ। ନିଜ ଅଜାଣତରେ ନାରାୟଣଙ୍କ ନାମ ନେଇ ସିଏ ବି ତରିଗଲେ। जिस ନାମ ସେ ପଥର ତରେ, ଉସେ ତେରା ତରନା ଆସାନ ହେ। ଦେଖ, ଆମର ବୁଦ୍ଧି ବି କେତେ ଜଡ଼। ଭଗବାନଙ୍କ ନାମର ଅସୀମ ମହିମା, ଅମିତ ପ୍ରଭାବ ବାରମ୍ବାର ଶୁଣିବା ପରେ ବି ଆମର ନାମରେ ରୁଚି ନାହିଁ। ବାସ୍, ନାମରେ ଆମର ପ୍ରିୟତା ହେଇଯାଉ, ନାମରେ ରୁଚି ହେଇଯାଉ। ଯେତେବେଳେ ପର୍ଯ୍ୟନ୍ତ କୌଣସି କାରଣ ଥାଏ, ସେତେବେଳେ ପର୍ଯ୍ୟନ୍ତ ପ୍ରେମ ନଥାଏ। ପ୍ରେମର କୌଣସି କାରଣ ନାହିଁ। ତେଣୁ କିଛି ପାଇବା ବା ପାପ ନଷ୍ଟ କରିବା ପାଇଁ ନାମରେ ରୁଚି ନକରି ଭଗବତ ପ୍ରେମ ପ୍ରାପ୍ତି କରିବା ଆମର ଲକ୍ଷ୍ୟ ହେବା ଉଚିତ। ପ୍ରେମ ମୂଲ ଏହା ନାମ ହେ। ନାମର ଆଶ୍ରୟରେ ସେଇ ପ୍ରେମ ଫଳ ପ୍ରାପ୍ତି ହେବ। ଶ୍ରୀକୃଷ୍ଣ କହୁଛନ୍ତି, ଇଏ ଯଥାମାಂ ପ୍ରପଦ୍ୟନ୍ତେ ତାଂସ୍ ତଥୈ ଭଜାମ୍ୟହମ୍। ଦିନକୁ ଦିନ ଆମର ପ୍ରଭୁଙ୍କ ଚରଣରେ ପ୍ରୀତି ବଢ଼ୁ, ଅନୁରାଗ ବଢ଼ୁ, ଅନ୍ତଃକରଣ ଶୁଦ୍ଧ ହେଉ। ନାମ ଏଇ ଦୈବୀ ସମ୍ପଦ ଦେବାରେ ସମ୍ପୂର୍ଣ୍ଣ ସମର୍ଥ। ଯେଉଁ ନରାଧମ ନାମର ମହିମାକୁ ଶୁଣିବି ଏଥିରେ ଶ୍ରଦ୍ଧା କରେନି, ତାକୁ ତ ଅନ୍ତତଃ ଭାଇ ସଂସାରର ଘୋର ତାପରେ ପୀଡ଼ିତ ହେବାକୁ ପଡ଼ିବ। ନେହି କଲି କାଲ ସମମ ଯୁଗମ। କଳିକାଳ ଭଳି ଅନ୍ୟ ସମୟ ହିଁ ନାହିଁ। ସୁଲଭ ନାମର ଦୁର୍ଲଭ ଫଳ ପ୍ରାପ୍ତି ହେଉଛି। ଯେ ନାମ ସେ ପଥର ତରେ। ନାମର ମହିମାରେ ପଥର ପାଣିରେ ଭାସି ଉଠିଛି, ସେତୁ ବନ୍ଧାଯାଇଛି। ଏହି ନାମମୂର୍ତ୍ତି ପରମ କରୁଣାମୟ। ନାମ ରଟିବା ଠାରୁ ସରଳ ସହଜ ଉପାୟ ଆଉ କ'ଣ ସାଧନା ହେଇପାରେ? ହରି ଶରଣମ୍।